ବସ୍ତା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ଭାବରେ ବିଜୟୀ ହୋଇଥିବା ନିତ୍ୟାନନ୍ଦ ସାହୁ ଏଥର ସାଧାରଣ ନିର୍ବାଚନରୁ ଦଳୀୟ ଟିକେଟ୍ ପାଇବେ କି ନାହିଁ, ତାକୁ ନେଇ ଏବେ ନାନା ଚର୍ଚ୍ଚା ଚାଲିଛି। ନିତ୍ୟାନନ୍ଦଙ୍କ ବୟସାଧିକ କାରଣରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି। ତେବେ ସାଂଗଠନିକ କାର୍ଯ୍ୟକ୍ରମ ଓ ସଭା ସମିତିରେ ଅନେକ ସ୍ଥାନରେ ଯୋଗଦେବା ବେଳେ ତାଙ୍କର ଅସୁବିଧା ପରିଲକ୍ଷିତ ବି ହେଉଛି। ବସ୍ତା ନିର୍ବାଚନ ମଣ୍ଡଳୀରେ ଆଗାମୀ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉତ୍ତରାଧିକାରୀ ଖୋଜା ଚାଲିଛି। ଏଭଳି ସ୍ଥିତିରେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡିର ଉତ୍ତରାଧିକାରୀ ଭାବରେ ନିଜର ପ୍ରତ୍ୟକ୍ଷ ଉପସ୍ଥିତି ଜାହିର ରଖୁଥିବା ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅନ୍ୟପଟେ ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ସାହୁ ତାଙ୍କ ବୟାନ ମଧ୍ୟ ଏବେ ବସ୍ତା ରାଜନୀତିକୁ ଆହୁରି ଚର୍ଚ୍ଚାର ପରିସରକୁ ଆଣିଦେଇଛି। ନିତ୍ୟାନନ୍ଦ ଆଗାମୀ ନିର୍ବାଚନ ପାଇଁ ଆଉ ପ୍ରସ୍ତୁତ ନଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡିରୁ ତାଙ୍କ ପୁଅ ଅଞ୍ଜନ ସାହୁଙ୍କୁ ଟିକେଟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ବସ୍ତାରେ କିଏ ବିଜେଡି ମଙ୍ଗ ଧରିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହାରି ଭିତରେ କିଛିଦିନ ତଳେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଅନୁଷ୍ଠିତ ଏକ ସଭାରେ ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ମନ୍ତବ୍ୟ ଜିଲ୍ଲା ରାଜନୀତିକୁ ଏକ ପ୍ରକାର ସରଗରମ କରିଦେଇଛି। ବସ୍ତାର ବିକାଶ ଓ ରାଜନୈତିକ ସମୀକରଣକୁ ନେଇ ବସ୍ତା ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବର୍ତ୍ତମାନ ଆମ ସହିତ ରହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ତେବେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କିଭଳି ଥିଲା ତାଙ୍କର ରାଜନୈତିକ ଏବଂ ବ୍ୟକ୍ତିଗତ ଜୀବନ, ଯାହାକି ଜଣେ ସରପଞ୍ଚରୁ ଆରମ୍ଭ କରି ସେ ବିଧାୟକ ପର୍ଯ୍ୟନ୍ତ ହୋଇପାରିଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରୁ ସେ ଲଗାତାର ଭାବରେ ଦୁଇଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ତେବେ ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଯେଉଁ ରାଜନୈତିକ କ୍ୟାରିୟର ରହିଥିଲା, ଆପଣ ସରପଞ୍ଚଠୁ ଆରମ୍ଭ କରି ଜଣେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଲଗାତାର ଦୁଇଥର ଭାବେ ବସ୍ତା ନିର୍ବାଚନ ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ି ଆପଣ ବିଜୟ ହୋଇଛନ୍ତି। ତ କିଭଳି ଥିଲା ଆପଣଙ୍କର ରାଜନୈତିକ ଯେ ବ୍ୟକ୍ତିଗତ ଜୀବନ, କିଭଳି ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେଲେ?
ମୁଁ 75 ମସିହାରେ ପ୍ରଥମେ ସରପଞ୍ଚ ହେଇଥିଲି। 75ରୁ 84, ପୁଣି 84ରୁ 89, 92ରୁ 95 ଚେୟାରମ୍ୟାନ୍ ହେଲି। 97ରୁ 2002 ରଘୁନାଥପୁର ପଞ୍ଚାୟତର ସମିତି ସଭ୍ୟ ହେଲି। 2002ରୁ 7 ଚେୟାରମ୍ୟାନ୍ ହେଲି। 7ରୁ 12 ଜିଲ୍ଲା ପରିଷଦ ମେମ୍ବର ହେଲି। 12ରୁ 14 କିଛି ହେଇନି। 14ରୁ 19 MLA ଏବଂ 19ରୁ 24 MLA ହେଲି।
ବସ୍ତା ନିର୍ବାଚନ ମଣ୍ଡଳ ରହିଛି, ବିଭିନ୍ନ ଅସୁବିଧା ଥିଲା ଲୋକମାନେ ପାଖାପାଖି ଦେଖିବା ଯଦି ଏଟା ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଲୋକମାନଙ୍କର ଧନ ଜୀବନ ନଷ୍ଟ ହୁଏ, ବନ୍ୟା ପ୍ଲାବିତ ମାନେ ଚାଷ ଜମି ନଷ୍ଟ ହୁଏ, ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଆପଣ ବିଧାୟକ ହେବା ପରେ ଏସବୁ ସମସ୍ୟାର ଆପଣ କିଭଳି ସମାଧାନ କରିଛନ୍ତି ଆଉ କ'ଣ କ'ଣ ସମସ୍ୟା ଥିଲା? ବନ୍ୟା ଯେଉଁ ଜଳ ନିଷ୍କାସନ ସମସ୍ୟା, ରାସ୍ତାଘାଟ ସମସ୍ୟା, କିଭଳି ସମସ୍ୟା ଥିଲା, ତାକୁ ଆପଣ କିଭଳି ସମାଧାନ କରିବା ପାଇଁ ଆପଣଙ୍କ ଦୃଷ୍ଟିରେ ଦେଖିଛନ୍ତି ଏବଂ କ'ଣ କ'ଣ ସବୁ ସମାଧାନ କରିପାରିଛନ୍ତି?
ଶୁଣନ୍ତୁ, ସେତେବେଳେ ଆପଣ ଜାଣିଥିବେ ପ୍ରତିବର୍ଷ ଦୁଇଥର ତିନିଥର ବନ୍ୟା ହେଉଥିଲା। ବନ୍ୟାରେ ସେ ରାଜଘାଟ ପାଖରେ ଓଡର ମୁହଁରୁ ଜଳ ଆସିକି ପୁରା ପ୍ଲାବିତ ହେଇଯାଏ। ଇଆଡ଼େ ଜଳକା ଜଳ ଆସେ, ଇଆଡ଼େ ସୁବର୍ଣ୍ଣରେଖା ଜଳ ଆସେ। ତାକୁ ପ୍ରଥମେ ଏ ଜଳକା ଜଳ ବନ୍ଦ କରିବା ପାଇଁ ଜଳକା ନଦୀ ପାଖେ ପାଖେ ବନ୍ଧ ହେଇଥିଲା, ଆପଣ ଜାଣିଥିବେ ବାହାରତା ପଞ୍ଚାୟତରେ। ଏବଂ ଏ ଯେଉଁ ଚଟାଣ ଥିଲା, ଏ ଚଟାଣ ସବୁବେଳେ ଜଳ ପ୍ଲାବିତ ହେଇଯାଏ। ବର୍ଷର 2 ମାସ କାନ୍ତରେ ଯିବା ଆସିବା ବନ୍ଦ ହେଇଯାଏ। ତେଣୁ ସେ ଚଟାଣଟାକୁ ଆଗେ ହାଇ ଲେଭେଲ୍ ବ୍ରିଜ୍ କରିବା ପାଇଁ ଚିନ୍ତା କରାହେଲା ଏବଂ ସେଇଟା କରାହେଲା ଏଇ କୁଡ଼ିଆ ଚଟାଣ। ତାପରେ ଏଠି ସୁବର୍ଣ୍ଣରେଖାର ବି ମଧ୍ୟ ଜଳ ସେଇରକମ ବଳା ପ୍ଲାବିତ ହୁଏ, ସେଠି ବି ଯିବା ଆସିବାର ଅସୁବିଧା ହେଇଯାଏ। ତେଣୁ ସେଠି ପନ୍ତେଇ ପାଖରେ ଗୋଟେ ପୁଲ କରାହେଇଛି, ପନ୍ତେଇ ପୁଲ। ଏବଂ ଚୌଧୁରୀ କୁଦକୁ ଯିବା ପାଇଁ ସେଠି ରାସ୍ତା କରାହେଇଛି।
ଦେଖିବା, ବସ୍ତା ନିର୍ବାଚନ ମଣ୍ଡଳ ରହିଛି ଗୋଟେ ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆପଣଙ୍କ ପୂର୍ବରୁ ଯେଉଁ ଥିଲେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ସେ ମଧ୍ୟ ଏଠି ପ୍ରତିନିଧିତ୍ୱ କରୁଥିଲେ ଏବଂ ବାରମ୍ବାର ଜିତିକି ଆସୁଥିଲେ। ତାଙ୍କ ପରେ ଯେତେବେଳେ ଆପଣ ଟିକଟ ପାଇଲେ ବିଜେଡ଼ି ତରଫରୁ, ଆପଣ ମଧ୍ୟ ଜିତିକି ଆସୁଛନ୍ତି। ବିଜେଡ଼ି ଜିତିବାର ଏଠି ପ୍ରମୁଖ କାରଣ କ'ଣ ରହୁଛି? ବିରୋଧୀମାନେ ଧରାଶାୟୀ ହେଇଯାଉଛନ୍ତି।
ସବୁବେଳେ ବସ୍ତା ନିର୍ବାଚନ ମଣ୍ଡଳୀର ଉନ୍ନତି କଳ୍ପେ ସବୁ କାର୍ଯ୍ୟ କରାହେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟର ବସ୍ତା ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ରୂପ ନେଇଛି।
ଯେଉଁଠି ଅସୁବିଧା ଦେଖାଯାଇଛି ସେ ଅସୁବିଧାକୁ, ବାଲିଆପାଳର ନୂଆ ବସଷ୍ଟାଣ୍ଡ ହେଉଛି, ବସ୍ତାର ଗୋଟେ ମଥାନୀ ପାଖରେ ପୁଣି ନୂଆ ବସଷ୍ଟାଣ୍ଡ ହେବ, ଏଇ ପ୍ରକାର ଯୋଜନା ବହୁତ ହେଇଛି। ଆଉ
ତେବେ ଅନ୍ୟ କଥା ଦେଖିବା, ଏଠି କଂଗ୍ରେସ ସବୁବେଳେ ଦ୍ୱିତୀୟ ସ୍ଥାନ ରହିଯାଉଛି ଏବଂ ବିଜେପି ଯାହା କୁହାଯାଉଛି ବିଜେପିର ସଂଗଠନ ଏତେ ନାହିଁ, ତୃତୀୟ ସ୍ଥାନ ରହିଯାଉଛି। ନିର୍ବାଚନ ଆସୁଛି, ଆଉ ଅଳ୍ପ କିଛି ମାସ ବାକି ଅଛି। ବିଜେଡି ତରଫରୁ ସ୍ୱତନ୍ତ୍ର ରଣନୀତି କିଭଳି ପ୍ରସ୍ତୁତ କରାଯାଉଛି ଏଠି?
ବିଜେଡି ରଣନୀତି ଯେମିତି ଥିଲା ସେମିତି ଅଛି। ବିଜେଡି ଏଠି ବହୁତ ସୁଦୃଢ଼ ଅଛି। ବିଜେଡି ନିଶ୍ଚିତ ଭାବରେ ବସ୍ତା ନିର୍ବାଚନ ଆହୁରି ଜିତିବ, ଏଥିରେ କିଛି ସନ୍ଦେହ ନାହିଁ।
ତ ନିଶ୍ଚିତ ଭାବରେ ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ, ଯାହାକୁ ଗୋଟେ ଆଲୋଚନା ଏଠି ଜୋରଦାର ହେଉଛି ଯେ ଆପଣଙ୍କର ଯେହେତୁ ବୟସ ଅଧିକ ହେଇଗଲାଣି, ଅସୁସ୍ଥତା କାରଣ ଆପଣଙ୍କୁ ହୁଏତ ଟିକଟ ନ ମିଳିପାରିବେ, ଯାହା ଚର୍ଚ୍ଚା ଆମେ ଶୁଣିବାକୁ ମିଳୁଛି। ତେବେ ଆପଣଙ୍କର ଉତ୍ତରାଧିକାରୀ ଭାବେ ଆପଣ ଯେ ବସ୍ତା ନିର୍ବାଚନର ପୁଣି କିଏ ବିଜେଡି ଟିକଟ ଦାବିଦାର, ଆପଣ କାହାକୁ ବାଛୁଛନ୍ତି ତା
ମୋର ପୁଅ, ବଡ଼ ପୁଅ ସିଏ ହେବେ।
କାହିଁକି?
ଅଞ୍ଜନ କୁମାର ସାହୁ। ସିଏ ସବୁ କଥା ବୁଝୁଛି। ମୁଁ ମୋ ସମୟରେ ବି ୱାର୍କର ସବୁ ଆସିଲେ ତାଙ୍କ କଥା ସବୁ ବୁଝାବୁଝି କରେ, ତେଣୁ ସେ ନିଶ୍ଚିତ ଭାବରେ ଆଗକୁ ଯିବ।
ହୋଇଥିଲେ ଅଶ୍ୱିନୀ ପାତ୍ର ଏବଂ ଯେଉଁ ଜିଲ୍ଲା ସଭାପତି ଥିଲେ ସେମାନେ ସବୁ ଗୋଟେ ଘୋଷଣା କରିଛନ୍ତି ଯେ ସୁବାସିନୀ ଜେନା ଏଠି ପ୍ରାର୍ଥୀ ହେଉଛନ୍ତି ବିଧାନସଭା ଆଗାମୀ ନିର୍ବାଚନରେ, ସେ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
ମନ୍ତ୍ରୀଙ୍କୁ ପଚାରନ୍ତୁ। ନବୀନ ପଟ୍ଟନାୟକ ଏତେ ଦିନରୁ ଟିକେଟ୍ ଯେ କାହାକୁ ଦେଇଦେଲେ ମୁଁ ଜାଣେନି। ଇଲେକ୍ସନ ସମୟର ଇଲେକ୍ସନ 2 ଦିନ ଆଗରୁ ଟିକେଟ୍ ଘୋଷଣା ହୁଏ, ତା ଆଗରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପ୍ରଶ୍ନ ନାହିଁ। ଏବଂ ସେ ତାଙ୍କର କେମିତି ଘୋଷଣା କରିଗଲେ ମୁଁ କହିପାରିବିନି। ମୁଁ ତ ବିଧାୟକ ଅଛି, 24 ମସିହାରେ ମୋତେ ଟିକେଟ୍ ମିଳିବ ବୋଲି ମୁଁ ଆଶାବାଦୀ। ସେ ତାର କେମିତି କହୁଛନ୍ତି ଏ କଥା ମୁଁ କେମିତି କହିବି?
ଆପଣ ଯେଭଳି ଭାବରେ ଲୋକଙ୍କ ସହିତ ରହିଥିଲେ, ଲୋକଙ୍କୁ ଭଲ ପାଇବା ଆପଣଙ୍କୁ ମିଳୁଥିଲା, ଲୋକ ଆପଣଙ୍କୁ ବାରମ୍ବାର ଥରେ ନିର୍ବାଚିତ କଲେ, ପୁଣି ଥରେ ମଧ୍ୟ ନିର୍ବାଚିତ କଲେ। ଯଦି ଆପଣ କହୁଛନ୍ତି ଆପଣଙ୍କ ପୁଅ ଟିକେଟ୍ ପାଇଁ ଦାବିଦାର ଅଛନ୍ତି, ଆପଣ ତାଙ୍କୁ ସମର୍ଥନ କରି ଭାବୁଛନ୍ତି, ଲୋକ କିଭଳି ଭାବରେ ତାଙ୍କୁ ଏବେ ସମର୍ଥନ କରୁଛନ୍ତି ଏବଂ ଯଦି ବିଧାୟକ ଭାବରେ ପ୍ରାର୍ଥୀ ହୁଅନ୍ତି କିଭଳି ଭାବରେ ସମର୍ଥନ ରହିବ ଆପଣ ଦେଖୁଛନ୍ତି?
ଏବେ ସମର୍ଥନ କରୁଛନ୍ତି, ପ୍ରାର୍ଥୀ ହେଲେ ବି ନିଶ୍ଚିତ ସମର୍ଥନ କରିବେ।
ଜିତିବା ନେଇ କେତେ ଆଶାବାଦୀ?
ନିଶ୍ଚିତ ଭାବରେ ଜିତିବ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ରହିଥିଲେ ବସ୍ତାର ବିଜେଡି ବିଧାୟକ ଯେଉଁ ନିତ୍ୟାନନ୍ଦ ସାହୁ ତଥା ବରିଷ୍ଠ ନେତା, ଯେ ସେ ନିର୍ବାଚନ ଯେ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ, ବସ୍ତା ନିର୍ବାଚନ ମଣ୍ଡଳ ବିଭିନ୍ନ ଯେଉଁ ରହିଯାଇଛି ଭୌଗୋଳିକ ସ୍ଥିତି କୁହନ୍ତୁ, ଯେଉଁ ବିକାଶ କଥା କୁହନ୍ତୁ, ସେ ବହୁତ ପରିବର୍ତ୍ତନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ସେ ଘର ଘରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। ଯେହେତୁ ତାଙ୍କର ବୟସାଧିକ ଏବଂ ଅସୁସ୍ଥତା କାରଣରୁ ସେ ନିର୍ବାଚନ ଲଢ଼ି ନ ପାରନ୍ତି ବୋଲି ଯାହା ପ୍ରଶ୍ନ ଉଠୁଛି ଏବଂ ଚର୍ଚ୍ଚା ମଧ୍ୟ ଜୋର ଚାଲିଛି ତାଙ୍କ ଟିକଟ ନ ମିଳିପାରେ, ତେଣୁ ତାଙ୍କର ଯେଉଁ ଉତ୍ତରାଧିକାରୀ ରହିଛନ୍ତି, ତାଙ୍କର ବଡ଼ ପୁଅ ଯେଉଁ ରହିଛନ୍ତି ଅଞ୍ଜନ କୁମାର ସାହୁ, ତାଙ୍କୁ ସେ ବିଧାୟକ ଭାବେ ପ୍ରାର୍ଥୀ କରିବା ପାଇଁ ଯେ ଦାବି କରୁଛନ୍ତି ଏବଂ ଲୋକମାନଙ୍କର ସମର୍ଥନ ରହିବ ବୋଲି ଯାହା ସେ ଆମକୁ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।